कभी कहीं डगमगाया ना कभी कहीं सर झुकाया। मैं एक अनोखा बल हूँ, मैं अटल हूँ। ବଡ଼ ପରଦାରେ ହେବ ସୁନାମି। ସିନେମା ହଲରେ ଅଟଳଙ୍କ ଚମତ୍କାର ଭାଷଣ ଶୁଣିବେ ଦର୍ଶକ। ଅଟଳଙ୍କ ଚରିତ୍ରରେ ଅଭିନୟ କରି ପଙ୍କଜ ତ୍ରିପାଠୀ ଦେଖାଇବେ ଜଣେ ବିଲକ୍ଷଣ ବ୍ୟକ୍ତିତ୍ୱଙ୍କ ଜୀବନର ସଂଘର୍ଷ, ସଫଳତା ଆଉ ସାହସ। ଆଉ ଏ ଫିଲ୍ମ ନୂଆ ପିଢ଼ିଙ୍କୁ ଦେବ ନୂଆ ବାର୍ତ୍ତା। ଆଉ ନୂଆ ପିଢ଼ି ବି କହିବେ, "मैं भी बनूंगा ଅଟଳ जैसा।" ଏ ବ୍ୟକ୍ତିତ୍ୱଙ୍କ ଜୀବନୀ ଉପରେ ବଡ଼ ପରଦାରେ ଶୋଭା ପାଇବ ମେଁ ଅଟଳ ହୁଁ। ଡିସେମ୍ବର 25 ତାରିଖରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉପରେ ଆଧାରିତ ଫିଲ୍ମ ଉପରେ ପଙ୍କଜ ତ୍ରିପାଠୀ ସୂଚନା ଦେଇଛନ୍ତି। ଏହା ସହ ତାଙ୍କ ସୋସିଆଲ ମିଡିଆରେ ପଙ୍କଜ ଅଟଳଙ୍କ ବେଶରେ କିଛି ଫଟୋ ସେୟାର ମଧ୍ୟ କରିଛନ୍ତି। ଏହି ଫିଲ୍ମଟି 2023 ଡିସେମ୍ବରରେ ବଡ଼ ପରଦାରେ ରିଲିଜ୍ ହେବ। ମରାଠୀ ଫିଲ୍ମ ନିର୍ଦ୍ଦେଶକ ରବି ଯାଦବ ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। ତେବେ କେବେ ଅଭିନେତାଙ୍କ ଜୀବନୀ ତ କେବେ କ୍ରିକେଟର ଓ ପୁଣି କେବେ ଲେଖକଙ୍କ ଜୀବନୀ ଉପରେ ଦର୍ଶକ ଭରପୁର ଭଲ ପାଇବା ଦେଇଛନ୍ତି। ହେଲେ ନେତାଙ୍କ ଜୀବନୀ ଉପରେ ଫିଲ୍ମ ଏତେଟା ସଫଳତା ପାଇନି। ପଙ୍କଜ ଏ ଫିଲ୍ମ ଘୋଷଣା କରିବା ପରେ ଦର୍ଶକ ଉତ୍ସାହିତ ଅଛନ୍ତି। Bureau report, Mahabharata live.